ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପିସିସି ସଭାପତି ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ଭକ୍ତ ଦାସ ପ୍ରଥମ ପ୍ରତିକ୍ରିୟା ନେଇକି ଚର୍ଚ୍ଚା। ଭକ୍ତ କହିଛନ୍ତି, ତାଙ୍କ ବିରୋଧରେ ପ୍ରତିବାଦ ହେବାର ସମ୍ଭାବନା ନାହିଁ, କାରଣ ସେ 15 ଦିନ ମାସେ କାମ କରି ଚୁପ୍ ବସିବେ ନାହିଁ। ଆହୁରି ମଧ୍ୟ କହିଛନ୍ତି, 5000 ଲୋକଙ୍କୁ ନେଇ ବିକ୍ଷୋଭ କରି ଚୁପ୍ ବସିଲେ ଏମିତି ହୁଏ। ନିଜ ପ୍ରତିକ୍ରିୟାରେ ପୂର୍ବ ପିସିସି ସଭାପତିମାନଙ୍କୁ ଇଙ୍ଗିତ କରି ଏଭଳି କହିଛନ୍ତି ଭକ୍ତଚରଣ ଦାସ। ପିସିସି ସଭାପତି ରେସ୍ରେ ଥିବା ସପ୍ତଗିରି ଉଲାକା ଏବଂ ମହମ୍ମଦ ମୁକିମଙ୍କ ଉଦ୍ଦେଶ୍ୟରେ ମନ୍ତବ୍ୟ ରଖି ଭକ୍ତ କହିଛନ୍ତି, ସପ୍ତଗିରି ତାଙ୍କ ଭଣଜା ଏବଂ ସେ ଓଡ଼ିଶାର ରେବନ୍ତ ରେଡ୍ଡି। କଂଗ୍ରେସ ଆସିଲେ ସପ୍ତଗିରି ବନିବେ ମୁଖ୍ୟମନ୍ତ୍ରୀ। ସେହିପରି ମୁକିମ ତାଙ୍କର ସାନ ଭାଇ ଭଳି ଭକ୍ତ କହିଛନ୍ତି। ସେପଟେ ସୁର ରାଉତରାୟ କଂଗ୍ରେସକୁ ଫେରିବା ପ୍ରସଙ୍ଗରେ କହିଛନ୍ତି, ସେ ଇଚ୍ଛା କଲେ ଦଳକୁ ଫେରିପାରିବେ ଏବଂ ତାଙ୍କୁ ସ୍ୱାଗତ କରାଯିବ। ଭକ୍ତ ଦାସ ଯେତେବେଳେ ନ୍ୟୁଜ୍ 18କୁ ପ୍ରଥମ ପ୍ରତିକ୍ରିୟାରେ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଏବଂ ଅନେକଙ୍କ ନାଁ ରେସ୍ରେ ଥିଲା, ସପ୍ତଗିରି ଉଲାକାଙ୍କ ନାଁ ଥିଲା, ମହମ୍ମଦ ମୁକିମଙ୍କ ନାଁ ଥିଲା, କିନ୍ତୁ ବାଜି ମାରିନେଲେ ଭକ୍ତ ଦାସ। ଏବଂ ଭକ୍ତ ଦାସଙ୍କ ଆଗରେ ଅନେକ ଆହ୍ୱାନ ରହିଛି ଏବଂ ନ୍ୟୁଜ୍ 18କୁ ନିଜର ପ୍ରଥମ ପ୍ରତିକ୍ରିୟାରେ ଭକ୍ତ ଦାସ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ନିଜର ପ୍ରଥମ ପ୍ରତିକ୍ରିୟାକୁ ନେଇକି ଭକ୍ତ ଦାସ ଯେଉଁ ବୟାନ ରଖିଛନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ତାଙ୍କ ବିରୋଧରେ ପ୍ରତିବାଦ ହେବାର କୌଣସି ସମ୍ଭାବନା ନାହିଁ। ତାର କାରଣ ମଧ୍ୟ କହିଛନ୍ତି ଭକ୍ତ ଦାସ। ଏବଂ ଏହାକୁ ନେଇ ଭକ୍ତ ଦାସ କଣ କହିଛନ୍ତି ନିଜର ପ୍ରଥମ ପ୍ରତିକ୍ରିୟାରେ, ଆସନ୍ତୁ ଶୁଣିବା।
ଭକ୍ତ ବାବୁ, ଆମେ ସବୁବେଳେ ଦେଖିଛୁ ରାଜ୍ୟରେ ଯେତେବେଳେ ପିସିସି ସଭାପତି ହୁଅନ୍ତି, 10 ଦିନ 12 ଦିନ ହେଇନଥିବ, ଦିଲ୍ଲୀରେ ପୁଣି ଲୋକ ଯାଇକିରି ପିସିସି ସଭାପତିଙ୍କ ବିରୁଦ୍ଧରେ କହୁଥିବେ। ଏଥର ସେମିତି ହବନି ତ ଭକ୍ତ ବାବୁ?
କାହିଁକି କହନ୍ତି, ଆମେ ଯଦି 15 ଦିନ ଚୁପ୍ ହେଇକି ବସି ରହିବା, ମାସେ ଚୁପ୍ ହେଇକି ବସି ରହିବା, ସିମ୍ବଲିକ ଗୋଟେ 5000 ଲୋକଙ୍କୁ ନେଇ ଡେମନଷ୍ଟ୍ରେସନ କରି ଚୁପ୍ କରି ବସି ରହିବା, କହିବାକୁ ଲୋକଙ୍କୁ ସୁଯୋଗ ମିଳିବ। ଯଦି ପାର୍ଟି ରାସ୍ତାରେ ସଦାବେଳେ ଆକ୍ରମକ ଭୂମିକାରେ ଥିବ, ସଂଘର୍ଷ କରୁଥିବ, ସେ ସମୟରେ ଲୋକଙ୍କୁ ଫୁର୍ସତ ମିଳିଲେ ତ ଏଠି ଆସିବେ।
ତାହେଲେ ଆପଣ କହୁଛନ୍ତି କି ପୂର୍ବରୁ ଯୋଉ ସବୁ ପିସିସି ସଭାପତି ଥିଲେ ଭୁଲ କରୁଥିଲେ ବୋଲି ଆପଣ କହୁଛନ୍ତି ତ ତାହେଲେ?
ନା, ମୁଁ ଭୁଲ କରୁଛି ବୋଲି କହୁନାହିଁ। ଭୁଲ କରୁଛି ବୋଲି କହିନି। ଆପଣ 10 ଦିନ 15 ଦିନ କଥା କହିଲେ, କିନ୍ତୁ ଯୋଉମାନେ କାମ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ବିରୁଦ୍ଧରେ ଆସିକି କହିଲେ ବି କିଛି ଫରକ ପଡେନି। ଆଉ ତେବେ କହିବେ ନେତାମାନଙ୍କୁ, ମୋ ଇଲେକ୍ସନ ପ୍ରୋଗ୍ରାମ ଥିବ, ଲିଡର ଗୋଟେ ସେଠି ନ ରହିକି ଏଠି ଆସିଲେ ଲୋକ ତ କହିବେ, ସେଠି ତ ର୍ୟାଲି ଚାଲିଛି, ତୁ କଣ କରୁଛୁ ଏଠି, କହିବେନି? ତେଣୁ ସେଇଭଳିଆ ବାତାବରଣ ବନେଇକି ୱାର୍କର ଏବଂ ଲିଡର୍ସକୁ ଯଦି ଏନଗେଜ କରିକି ରଖାଯାଏ ପାର୍ଟି ଭିତରେ, ତାହେଲେ ସେ ସବୁ କଥା ହେବ ନାହିଁ।
ଭକ୍ତ ବାବୁ, କୁହାଯାଉଛି ଓଡ଼ିଶାରେ ଲବିରେ ସପ୍ତଗିରି ଉଲାକା ଏବଂ ମହମ୍ମଦ ମୁକିମ ମଧ୍ୟ ଥିଲେ, ଟିକେ ସେମାନଙ୍କର ମନ ଦୁଃଖ ହେଇଥିବ ବୋଲି କୁହାଯାଏ। ସହଯୋଗ ଆପଣ ଆଶା କରିବେ ନା କଣ କରିବେ?
ଦୁଃଖ ହବନି, ଦୁଃଖ ହବନି। ମହମ୍ମଦ ମୁକିମକୁ ଘୋଷଣା କରିଥିଲେ ମୁଁ କଣ କରିଥାନ୍ତି? ମତେ କହିତ ମୁକିମ କହିଥାନ୍ତେ, ଦାଦା ମତେ ସହଯୋଗ କରିବୁ, କଣ ମନା କରିଥାନ୍ତେ?
ଆଜ୍ଞା।
କଂଗ୍ରେସରେ ମୁଁ ଜଣେ ବରିଷ୍ଠ ସିନିୟର ନେତା, ଆଉ ଇଏ ସପ୍ତଗିରି ତ ମୋ ଭଣଜା, ସେ ମୋ ସାଙ୍ଗରେ କଥା ହେଇ ସାରିଲେଣି। ମୋ ଭଣଜା, ମୁଁ ତାଙ୍କୁ ସଦାବେଳେ ହେଲ୍ପ କରେ, ତାଙ୍କୁ ମୋର ନେବରିଂ କନଷ୍ଟିଚୁଏନ୍ସି, ମୁଁ ତାଙ୍କୁ ପିଲାବେଳୁ ହେଲ୍ପ କରୁଛି, ଏନକରେଜ କରୁଛି ସଦାବେଳେ। ଆଉ ସେ ହେଇଥାନ୍ତେ ତାହେଲେ ମୁଁ ସହଯୋଗ କରିଥାନ୍ତେ। ଜଣେ ଆଦିବାସୀ ଉଦୀୟମାନ ନେତୃତ୍ୱ, ହାଇଲି କ୍ୱାଲିଫାଏଡ, କାଲି ଭବିଷ୍ୟତ ହେବେ ଓଡ଼ିଶା, ଭବିଷ୍ୟତରେ ଦିନେ ସେ ପିସି ପ୍ରେସିଡେଣ୍ଟ ବି ହେବେ, ମୁଖ୍ୟମନ୍ତ୍ରୀ ବି ହେବେ। ଆଉ ମୋ ତ ଆଦିବାସୀ ପ୍ରତି ଦୁର୍ବଳତା ରହିଛି। ଆଦିବାସୀଙ୍କୁ ତିଆରି କରିବାରେ ମୁଁ ସବୁଠୁ ବେଶୀ ସମୟ ଦେଇଛି ଆଜି ପର୍ଯ୍ୟନ୍ତ।
ସପ୍ତଗିରି ଉଲାକାଙ୍କୁ ଆପଣ ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି କି?
ନିଶ୍ଚିତ ଭାବରେ। ତାଙ୍କ ତା ଭଳିଆ ଯୁବକ ଯଦି କଠିନ ପରିଶ୍ରମ କରିକି ଲୋକପ୍ରିୟ ହେବେ, ସ୍କୋପ ଅଛି।
ତାହେଲେ ସପ୍ତଗିରି ଉଲାକା ହଉଛନ୍ତି ଓଡ଼ିଶାର ରେବନ୍ତ ରେଡ୍ଡି, ଏଇଆ କହିବେ କି ଭକ୍ତ ବାବୁ?
ଭବିଷ୍ୟତରେ ନିଶ୍ଚିତ ଭାବରେ ସେ ଓଡ଼ିଶାର ରେବନ୍ତ ରେଡ୍ଡି ହେଇପାରିବେ। It depends on his activity onwards.
ଭକ୍ତ ବାବୁ, ଏଇ ନ୍ୟୁଜ 18 ର ଷ୍ଟୁଡିଓକୁ କିଛି ଦିନ ପୂର୍ବରୁ ସୁର ରାଉତରାୟ ଆସିଥିଲେ। ସେ ଭାରି ମନ ଦୁଃଖ କରୁଥିଲେ ଯେ ମତେ କଂଗ୍ରେସରେ ରଖିନାହାନ୍ତି, ମୁଁ ବହୁତ ଦୁଃଖିତ ଅଛି। ଆପଣ ପିସି ସଭାପତି ହେବା ପରେ ସୁର ରାଉତରାୟଙ୍କୁ ଫେରେଇ ଆଣିବେ କି?
ମୁଁ କହିବାନି, ସୁରବାବୁଙ୍କ ଇଚ୍ଛା ଉପରେ ନିର୍ଭର କରୁଛି।
ସୁରବାବୁଙ୍କର ଇଚ୍ଛା ହେଲେ କଂଗ୍ରେସକୁ
ଜଣେ ନୋନ୍ ବ୍ୟକ୍ତିତ୍ୱ ଥିଲେ, ନୋନ୍ ବ୍ୟକ୍ତିତ୍ୱ ଥିଲେ। ମୁଁ ସଦାବେଳେ ତାଙ୍କୁ ସମ୍ମାନ ଆଦର କରି ଆସିଛି। ଜଣେ ପୋଖତ କଂଗ୍ରେସୀ ବ୍ୟକ୍ତି ବୋଲି ମୁଁ ତାଙ୍କୁ ନେତା ବୋଲିକି ମୁଁ ସମ୍ମାନ କରି ଆସିଛି। ଯଦି ସେ କଂଗ୍ରେସ ଆସିକି ନିଜ ପରିବାରକୁ ଫେରିବେ, କାମ କରିବେ, ମୁଁ ମନା କାହିଁ କରିବି?
ଓକେ ଭକ୍ତ ବାବୁ, ଆପଣଙ୍କର ଫାଷ୍ଟ କାମ ଓଡ଼ିଶାରେ କଣ ରହିବ? ଓଡ଼ିଶା ଆସିକିରି ଫାଷ୍ଟ ଆପଣ କଣ କରିବେ କଂଗ୍ରେସରେ?
ମୁଁ ଫାଷ୍ଟ ଆମ ନେତାମାନଙ୍କ ସହିତ ଦେଖା କରିବି, ସମସ୍ତଙ୍କ ସହିତ ମିଶିବି, ଆଲୋଚନା କରିବି ଏବଂ 4-5 ଦିନ ଭିତରେ ମୁଁ ଜଗନ୍ନାଥ ଦର୍ଶନ କରିଯିବା କଥା, ମୁଁ ଜଗନ୍ନାଥଙ୍କ ଦର୍ଶନ କରିଯିବି।